ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଭଗବାନଙ୍କ ଦୟାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଲାଗୁଥିବ, ଆପଣମାନଙ୍କୁ ମୁଁ କହିଥିଲି ମୋ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି ଆଉ କିଛି ଗ୍ୟାପ୍ରେ ଆସୁଛି। କାହିଁକି ନା ତା ଭିତରେ ମେନ୍ ରିଜନ୍ ହେଉଛି ମୁଁ ଯେଉଁଠି ଜବ୍ କରୁଥିଲି, ଏଇ ଯେଉଁ ସେଟଅପ୍ ଆପଣମାନେ ଦେଖୁଛନ୍ତି, ଏ ସେଟଅପ୍ଟା ମୁଁ ଯେଉଁଠି ଜବ୍ କରୁଥିଲି, ସେଟଅପ୍ଟା ମୋର ସେଇ ଜାଗାରେ ଥିଲା। ବର୍ତ୍ତମାନ ମୋ ଜବ୍ ଅଲଗା ଜାଗାରୁ ଯେହେତୁ ଟ୍ରାନ୍ସଫର୍ ହେଇଯାଏ, ସେଠି ମୋ ସେଟଅପ୍ ନାହିଁ, ମୁଁ ଭିଡ଼ିଓ ଆଣିପାରୁନି। ବଟ୍ ମୁଁ ଆପଣମାନଙ୍କୁ କଥା ଦେଇଥିଲି କିଛି କିଛି ଗ୍ୟାପ୍ରେ ମୋ ଭିଡ଼ିଓ ଆସିବ। ସେମିତି ଗୋଟେ ଗୋଟେ ଭିଡ଼ିଓ ମୁଁ ଆଣୁଛି, କାହିଁକି ନା ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ ଆପଣମାନଙ୍କ ଲାଇଫ୍ରେ କିଛି ନା କିଛି ପରିବର୍ତ୍ତନ ଆଣିବା, ଆପଣଙ୍କ ଜୀବନଶୈଳୀକୁ ଟିକେ ଭଲ ଭାବରେ ବଞ୍ଚିବା ପାଇଁ ନିଶ୍ଚିତ ଆପଣମାନଙ୍କୁ ରାସ୍ତା ଦେଖେଇବା। ସେମିତି ଆଜି ଗୋଟେ ବହୁତ ହି ସୁନ୍ଦର କଣ୍ଟେଣ୍ଟ ନେଇକି ଆସିଛି, ଯେଉଁ କଣ୍ଟେଣ୍ଟଟା ମୋ ନିଜ ଲାଇଫ୍ ଉପରେ ବିତିଯାଏ, ଯେଉଁଟା ମୁଁ ତାକୁ ଅଙ୍ଗେ ଲିଭେଇକି ସାମ୍ନା କରି ଚାଲିବାକୁ ଚେଷ୍ଟା କରୁଛି। କେତେ ଦୂର ଚାଲିପାରୁଛି ସେଇଟା ତ ମୁଁ ଜାଣିନି, ସେଇଟା ଉପର ବାଲା ଜାଣିଥିବ। ଫିର୍ ବି ମୁଁ ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି। ଆଜିର କଣ୍ଟେଣ୍ଟ ହେଉଛି ସୁଯୋଗ ଚାଲିଯାଏ ଜୀବନରୁ। କାହିଁକି ମୁଁ ଏମିତି କଣ୍ଟେଣ୍ଟ ଆଣିଛି? ଦେଖନ୍ତୁ, ମୁଁ ନିଜେ ଯେତେବେଳେ ଏଇ ଜାଗାରେ ଥିଲି, ଯେତେବେଳେ ମୋ ଜବ୍ ଏଇଠି ଥିଲା, ମୋ ପାଖରେ ମୋ ସେଟଅପ୍ ଥିଲା, ମୁଁ ଶୋଇକି ଉଠିଲେ ମୋ ସେଟଅପ୍ ମୋତେ ଦେଖାଯାଉଥିଲା। ସେ ସମୟରେ ମୁଁ ଭିଡ଼ିଓ ବନଉନଥିଲି, ବହୁତ କମ୍ ଭିଡ଼ିଓ ବନଉଥିଲି, ବହୁତ ମେହନତ କମ୍ କରୁଥିଲି। ଜାଣିଛି ମୁଁ ଭିଡ଼ିଓ ମୋ ଫ୍ୟୁଚର, ମୋ ଭବିଷ୍ୟତ, ମୋ ସବୁକିଛି ମୋ ଭିଡ଼ିଓ। ତାପରେ ବି ମୁଁ ଶୋଇକି ରହୁଥିଲି, ନିଜକୁ ଅଳସୁଆ କରୁଥିଲି, ନିଜକୁ ଅଳସୁଆ ମନେ କରି ଆରାମସେ ଶୋଉଥିଲି, ଭିଡ଼ିଓ ବନଉନଥିଲି। ଆଜି ମୋତେ ସେଇ ଦୁଃଖଟା ଫିଲ୍ ହେଉଛି, ଯେତେବେଳେ ମୋ ଲାଇଫ୍ରେ ସକ୍ସେସ୍ ମୋ ହାତ ପାହାନ୍ତାରେ ଅଛି ଆଉ ସକ୍ସେସ୍ ମୁଁ ହେବାକୁ ଯାଉଛି, ସେଇ ସମୟରେ ଏମିତି ଦୁଃଖ ଆସିଲା ଯେଉଁଥିରେ ମୋ ଜବ୍ ଟ୍ରାନ୍ସଫର୍ ହେଲା, ଯେଉଁଠି ମୋ ସେଟଅପ୍ ନାହିଁ କି ଗୋଟେ ସେଟଅପ୍ ବନେଇବା ପାଇଁକା ସେମିତି ଭଲ ପ୍ଲେସ୍ଟେ ନାହିଁ। ସେ ସୁଯୋଗଟା ମୋ ହାତରେ ଥିଲା। କେବେ ଥିଲା? ଯେତେବେଳେ ମୁଁ ଏଇଠି ଜବ୍ କରୁଥିଲି, ମୋ ସେଟଅପ୍ ମୋ ପାଖରେ ଥିଲା, ସେତେବେଳେ ମୋ ପାଖରେ ସେ ସୁଯୋଗ ଥିଲା। ବଟ୍ ମୁଁ ନିଜକୁ ଅଳସୁଆ ମାନିଲି, ନିଜକୁ ଅଳସୁଆ ମାନେ ଶୋଇକି ରହିଲି, ଭିଡ଼ିଓ କଲିନି। ପର୍ ଡେ ଚାହିଁଥିଲେ ମୁଁ ଭିଡ଼ିଓ ଆଣିପାରିଥାନ୍ତି, ମୁଁ ଭିଡ଼ିଓ ଆଣିଲିନି, ସେତିକି କନସେନ୍ଟ୍ରେଟ୍ କଲିନି। ବଟ୍ ଆଜି ଦେଖନ୍ତୁ, ମୋ ପାଖରେ ଯେତେବେଳେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଅଛି, କାରଣ ମୋ ସକ୍ସେସ୍ ମୋ ହାତ ପାହାନ୍ତାରେ ଅଛି, ମୋ ହାତ ମୁଠାରେ ମୋ ସକ୍ସେସ୍ ଅଛି, ତାପରେ ବି ମୁଁ ଭିଡ଼ିଓ ବନେଇ ପାରୁନି। କାହିଁକି ନା ସେ ଯେଉଁ ସୁଯୋଗଟା ଭଗବାନ ମୋତେ ଦେଇଥିଲେ, ସେଇ ସୁଯୋଗଟା ଏବେ ମୋ ହାତରେ ନାହିଁ। ଆଉ ବହୁତ ମେହନତ କଲା ପରେ ବି ମୁଁ ଗୋଟେ ଭିଡ଼ିଓ ଆଣିବା ପାଇଁ ମୋତେ ଗୋଟେ ସପ୍ତାହ ଲାଗୁଛି। ଯେତେବେଳେ ସଣ୍ଡେ ଆଉ ସଟରଡେ ଛୁଟି ରହୁଛି, ସେତେବେଳେ ମୁଁ ଆସିକି ଗୋଟେ ଭିଡ଼ିଓ ବନାଉଛି। ଆଉ ଆଜି ସଣ୍ଡେ ମୁଁ ଆଇଛି ବୋଲି ଏଠି ଗୋଟେ ଭିଡ଼ିଓ ବନେଇ ପାରୁଛି। ମନେ ରଖନ୍ତୁ, ପ୍ରତ୍ୟେକଟି ମଣିଷ ଜୀବନ, ଏଇଟା ଖାଲି ମୋ ଜୀବନ ନୁହଁ, ପ୍ରତ୍ୟେକଟି ମଣିଷ ଜୀବନରେ ସୁଯୋଗ ତାଙ୍କ ପାଖରେ ଥାଏ, ସୁଯୋଗ ତାଙ୍କ ଜୀବନକୁ ଆସେ, ବଟ୍ ମଣିଷ ସେ ସୁଯୋଗକୁ ବୁଝିପାରନ୍ତିନି। ଆପଣ ଭାବନ୍ତୁ, ଆପଣଙ୍କ ଜୀବନରେ ଏମିତି କିଛି ନା କିଛି ଗୋଟେ ସୁଯୋଗ ଆସିଥିବ, ଯେଉଁଥିରେ ଆପଣ ସେ ସୁଯୋଗକୁ ମାନେ ସଦୁପଯୋଗ କରିପାରୁନଥିବେ, ଯେଉଁଥିରେ ଆପଣ ସେ ସୁଯୋଗକୁ ନିଜ ଫ୍ୟୁଚର ଆପ୍ଲାଏ କରିପାରୁନଥିବେ, ଯେଉଁଥିଲାଗି ଆଜି ବି ଆପଣ ଦୁଃଖରେ ଥିବେ, ଆଜି ବି ଆପଣ ମନରେ ଦୁଃଖ ଭରି ହେଇକି ଥିବ, ଆଜି ଆପଣ ଦୁଃଖ କରୁଥିବେ। ସେମିତି ମୋ ଲାଇଫ୍ରେ ବି ମୋ ପାଖରେ ସବୁ ଅଛି, ମୋ ପାଖରେ ଟୋଟାଲି ସେଟ୍ ଅଛି, ତାପରେ ବି ମୁଁ ଭିଡ଼ିଓ ବନାନି, ମୁଁ ଶୋଇକରି ଇଆଡ଼େ ସିଆଡ଼େ ବୁଲିବାକୁ ପଳେଇଛି। ବଟ୍ ଆଜି ଏମିତି ଏକ ଦିନ ଆସିଗଲା, ଏମିତି ଏକ ଦିନ ସେ ଉପରେ ବାଲା ଭଗବାନ ଆଣିଦେଲେ, ଯେତେବେଳେ ମୋ ହାତରେ ସକ୍ସେସ୍ ପହଞ୍ଚିବାକୁ ଯାଉଛି, ମୁଁ ମୋ ଲାଇଫ୍ରେ ସଫଳ ହେବାକୁ ଯାଉଛି, ସେତେବେଳେ ମୋ ପାଖରେ ମାନେ ସେଟଅପ୍ ନାହିଁ କି ମୋ ଷ୍ଟୁଡ଼ିଓ ନାହିଁ ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ। ସତରେ ୟାଠୁ ବଡ଼ ଦୁଃଖ ଜୀବନରେ କ'ଣ? ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୋ ଲାଇଫ୍ ଷ୍ଟୋରିରେ ଆପଣମାନଙ୍କୁ ଗୋଟେ କଥା ବୁଝାଇ ଦେବାକୁ ଚାହେଁ। ମଣିଷ ଜୀବନରେ ନା ସୁଯୋଗ ବାର ବାର ଆସେନି ମୋ ଭାଇ। ମଣିଷ ଜୀବନରେ ସୁଯୋଗ କେବେ କେବେ ଗୋଟେ ଗୋଟେ ଥର ଆସେ। ଆମକୁ ସେ ସୁଯୋଗକୁ ବୁଝିବାର ଅଛି, ସୁଯୋଗକୁ ସଦୁପଯୋଗ କରି ଠିକ୍ ୱେରେ, ଠିକ୍ ଲାଇନ୍ରେ ଆମ ଜୀବନକୁ ଅତିବାହିତ କଲେ ଆମେ ଆମ ଜୀବନରେ ସଫଳ ହେଇପାରିବା। ଯଦି ସେଇ ସମୟରେ ମୁଁ ଏତିକି ମେହନତ କରିଥାନ୍ତି, ଯେଉଁ ମେହନତ କରିବା ପାଇଁ ମୁଁ ତଡ଼ପୁଛି ମନ ଭିତରେ, ଯେଉଁ ମେହନତ ପାଇଁ ମୁଁ ବ୍ୟାକୁଳ ହେଉଛି, ଯଦି ସେଇ ସମୟରେ ମୁଁ ଏତିକି ମେହନତ କରିଥାନ୍ତି, ସାୟଦ ଆଜି ସକ୍ସେସ୍ ମୋ ହାତରେ ଥାନ୍ତା, ମୁଁ ଗୋଟେ ଭଲ ୟୁଟ୍ୟୁବର ହେଇପାରିଥାନ୍ତି କିମ୍ବା ଗୋଟେ ଭଲ ଭିଡ଼ିଓଟେ କ୍ରିଏଟ୍ କରିପାରିଥାନ୍ତି, ବହୁତ ଭ୍ୟୁ ମୋର ଯାଇଥାନ୍ତା। ବଟ୍ ସେ ସମୟରେ ମୁଁ କ'ଣ କଲି? ନିଜକୁ ଅଳସୁଆ କରି, ନିଜକୁ ମାନେ ହଠାତ୍ କରି ଭିଡ଼ିଓ କଲି ନାହିଁ। ବଟ୍ ଦେଖନ୍ତୁ, ଆଜି ଦୁଃଖ ଏତେ ମୋ ଜୀବନରେ ଅଛି, ମୁଁ ଚାହୁଁଛି ଭିଡ଼ିଓ ବନେଇ କିଛି ସକ୍ସେସ୍ ହେବା ପାଇଁକା, କିନ୍ତୁ ସେ ସୁଯୋଗ ମୋ ପାଖରେ ନାହିଁ। ସେଥିଲାଗି ମଣିଷ ଜୀବନରେ ସୁଯୋଗ ବାର ବାର ଆସେନି ମୋ ଭାଇ, ସୁଯୋଗ ମାତ୍ର ଥରେ ଅଧେ ଆସେ। ବଟ୍ ଦୁର୍ଯୋଗ ମଣିଷ ଜୀବନରେ ବାର ବାର ଆସେ। ମୋ ଜୀବନ ଆଜି ବି ସେମିତି ଦୁର୍ଯୋଗ ଆସିଛି। ମୁଁ ଗୋଟେ ଜାଗା ଡ୍ୟୁଟି କରିବାକୁ ଯାଉଛି, ଆଉ ଡ୍ୟୁଟିରୁ ଆସିଲା ପରେ ଆଉ ସେତିକି ମୋତେ ରିଲାକ୍ସ ଫିଲ୍ ହେଉନି, ବହୁତ ଟାୟାର୍ଡ଼ ଫିଲ୍ ହେଉଛି, ମୁଁ ଭିଡ଼ିଓ ବନେଇ ପାରୁନି। ଯେହେତୁ ଆଜି ସଣ୍ଡେ, ସଟରଡେ ଛୁଟି ଅଛି, ସେଥିଲାଗି ମୁଁ ଆସି ଭିଡ଼ିଓ ବନଉଛି। କାହିଁକି ନା ସୁଯୋଗର ସଦୁପଯୋଗ କରିବା ସମସ୍ତଙ୍କୁ ଜଣା ନାହିଁ, ସୁଯୋଗର ସଦୁପଯୋଗ ସମସ୍ତେ କରିପାରନ୍ତିନି। କାହିଁକିନା ମଣିଷ ସବୁଠୁ ବଡ଼ ଅଳସୁଆ। ଏ ଦୁନିଆରେ ଯେତେ ଆପଣ ଦେଖନ୍ତୁ, ସବୁଠୁ ଅଧିକ ଅଳସୁଆ କହିଲେ ମଣିଷ। ମଣିଷଠୁ ଅଳସୁଆ କେହି ନାହାନ୍ତି ଏ ଦୁନିଆରେ ଅଧିକା ମଣିଷ। ସେଥିଲାଗି ଅଳସୁଆ ଆପଣରୁ ବହୁତ ଦୁଃଖ ପାଏ। ଯଦି ସେଇ ଭିଡ଼ିଓଟା ମୁଁ ସବୁଦିନ ରେଗୁଲାର ବନେଇଥାନ୍ତି, ଯେତେବେଳେ ମୁଁ ଏଇଠି ଥିଲି, ପ୍ରେଜେଣ୍ଟ ଥିଲାବେଳେ ବନେଇଥାନ୍ତି, ଆଜି ମୁଁ ସକ୍ସେସ୍ ହେଇଥାନ୍ତି। ବଟ୍ ମୁଁ ଅଳସୁଆ, ଶୋଇକିରି ଇଆଡ଼େ ସିଆଡ଼େ ମାଇଣ୍ଡ ମାନେ ଡିଷ୍ଟର୍ବ କଲି, ମୋବାଇଲ ଚଲେଇଲି, ନିଜକୁ ବର୍ବାଦ କରିଦେଲି। ବଟ୍ ସେ ସୁଯୋଗ ମୋ ହାତରୁ ଯେତେବେଳେ ଚାଲିଗଲା ଏବଂ ଭାବୁ ସେତେବେଳେ କେମିତି ଦିନ ଥିଲା, ସେ ଦିନ ସବୁ କେବଳ ମୋର ଥିଲା। ବଟ୍ ଆଜି ଦିନଟା ଆଉ କାହାର ହେଇଯାଇଛି। କେବଳ ଯେଉଁଠି ମୁଁ ଜବ୍ କରୁଛି, ସେ ସମୟ ମୁଁ ସେ ଦିନକୁ ଦେଇଦେଉଛି, ସେ ଜବ୍କୁ ମୁଁ ଦିନ ଦେଇଦେଉଛି, ବଟ୍ ମୁଁ ମୋ ଲାଇଫ୍ ପାଇଁକା ଚାହିଁଲେ କିଛି କରିପାରୁନି। ସତରେ ଏମିତି ପ୍ରତ୍ୟେକଟି ମଣିଷ ଜୀବନରେ ସୁଯୋଗ ଆସେ ଆଉ ଚାଲିଯାଏ। ଆମକୁ ଆମ ଜୀବନରେ ଯେଉଁ ସୁଯୋଗଟା ଆସିଛି, ସେ ସୁଯୋଗର ସଦୁପଯୋଗ କରି ଆମ ଜୀବନକୁ ପରିବର୍ତ୍ତନ କରିବାର ଅଛି, ନା କି ଆମେ ଶୋଇକି ରହିବା, ସୁଯୋଗ ଆସିକି ଆମ ଜୀବନରେ ଚାଲିଯିବ। ଯେମିତି ଆଜି ମୋ ଜୀବନରେ ସତରେ ମୁଁ ଦୁଃଖଟା କ'ଣ ରିଅଲ୍ ଲାଇଫ୍ରେ ଫିଲ୍ କରିପାରୁଛି, କାହିଁକି ନା ସୁଯୋଗ ମୋ ହାତରେ ଦିନେ ଥିଲା, ସୁଯୋଗ ମୋ ହାତ ମୁଠାରେ ଥିଲା, ବଟ୍ ମୁଁ ତାକୁ ଏ ହାତରୁ ହରେଇ ଦେଇଛି। ଆଜି ଯେତେ ଚେଷ୍ଟା କଲେ ବି ସେ ସୁଯୋଗ ନା ଆଉ ଆସୁଛି, ନା ମୁଁ ଭିଡ଼ିଓ ଗୋଟେ ବନେଇ ପାରୁଛି। ମୋତେ ଗୋଟେ ଭିଡ଼ିଓ ଆଣିବା ପାଇଁ ଗୋଟେ ସପ୍ତାହ ଅପେକ୍ଷା କରୁଛି। ମୁଁ ସପ୍ତାହରେ 7 ଦିନରେ 7ଟା ଭିଡ଼ିଓ ଆଣିବାର ସୁଯୋଗ ମୋ ପାଖରେ ଥିଲା। ଅଳସୁଆପଣରୁ ଆଜି ମୁଁ ଦୁଃଖ କରୁଛି, ଯେଉଁଥିରେ ମୁଁ ସକ୍ସେସ୍ ହେଇକି ବି ହେଇପାରୁନି, ଅଧା ଅଧୁରା ମୋ ଜୀବନ ହେଇଯାଇଛି। ମୁଁ ଚାହେଁନି ଆପଣଙ୍କ ଜୀବନ ମୋ ଟାଇପ୍ର ଅଧା ଅଧୁରା ହେଇଯାଏ। ଆପଣ ଯେକୌଣସି ଲାଇନ୍ରେ ଅଛନ୍ତି, ଆପଣଙ୍କୁ ଯେଉଁ ପ୍ରେଜେଣ୍ଟ ସମୟ ମିଳିଛି, ଯେଉଁ ଯେତିକି ସୁଯୋଗ ମିଳିଛି ନା, ସେଇଟା ଆପଣଙ୍କ ଲାଇଫରେ ସବୁଠୁ ବେଷ୍ଟ ସୁଯୋଗ ଆଉ ବେଷ୍ଟ ସମୟ। ଆପଣ ତାର ସଦୁପଯୋଗ କରନ୍ତୁ, ନିଜ ଲାଇଫକୁ କିଛି ନା କିଛି ଇନକ୍ରିମେଣ୍ଟ କରିକି ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ଅଳସୁଆପଣ ଛାଡ଼ିବେନି, ଯେ ପର୍ଯ୍ୟନ୍ତ ଆପଣ ଅନ୍ୟମାନେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଛାଡ଼ିବେନି, ସେ ପର୍ଯ୍ୟନ୍ତ ଆପଣ ନିଜକୁ କେବେ ବଦଳାଇ ପାରିବେନି। ଆଉ ଯଦି ସେଇଟା ମୁଁ ମୋ ଲାଇଫରେ ଆପ୍ଲାଏ କରିଥାନ୍ତି, ଆଜି ସାୟଦ ମୋ ନିଜକୁ ମୁଁ ନିହାତି ଚେଞ୍ଜ କରିପାରିଥାନ୍ତି, ନିହାତି ନିଜକୁ ବଦଳାଇ ପାରିଥାନ୍ତି। ବଟ୍ ମୁଁ ଯେତେବେଳେ ସୁଯୋଗ ଥିଲା, ମୁଁ ସାଙ୍ଗସାଥି ସହିତ ଟାଇମ୍ ସ୍ପେଣ୍ଡ କଲି, ବୁଲାବୁଲି କଲି, ଭିଡ଼ିଓ ବନେଇଲିନି। ଆଜି ଦୁଃଖ ସବୁ ନା ମୋ ଜୀବନ ଦେଇ ଅତିବାହିତ କରୁଛି। କାହିଁକି ନା ମୁଁ ଚାହୁଁଛି ଯେଉଁଟା ମୋ ଡ୍ରିମ୍, ମୁଁ ଚାହୁଁଛି ସେଇ ଭିଡ଼ିଓଟା ବନେଇବା ପାଇଁକା, ମୁଁ ଚାହୁଁଛି ଭିଡ଼ିଓ ଲାଇନ୍ରେ ମୋ କ୍ୟାରିୟର ବନେଇବା ପାଇଁକା, ୟୁଟ୍ୟୁବ୍ ଲାଇନ୍ରେ ମୋ କ୍ୟାରିୟର ବନେଇବା ପାଇଁକା, ବଟ୍ ମୁଁ ବନେଇ ପାରୁନି। କାହିଁକି ନା ସେ ସମୟ, ସେ ସୁଯୋଗ ଆଉ ସେ ପ୍ରେଜେଣ୍ଟ ମୁହୂର୍ତ୍ତ ଆମ ପାଖରେ ନାହିଁ କି ସେ ଯେଉଁ ପ୍ଲେସ୍ଟା, ଏଇ ଯେଉଁ ଷ୍ଟୁଡ଼ିଓଟା ମୋ ପାଖରେ ନାହିଁ। ଆଜି ଛୁଟି ଅଛି ବୋଲି ମୁଁ ଖାସ କରି ଆସି ଭିଡ଼ିଓ ବନାଉଛି। ଦେଖନ୍ତୁ, ମଣିଷ ଜୀବନରେ ସୁଯୋଗଟା କେମିତି ଆସେ ଆଉ କେମିତି ଚାଲିଯାଏ। ସେମିତି ଆଜି ମୋ ଜୀବନରେ ସୁଯୋଗ ଆସିକି ସୁଯୋଗ ଚାଲିଯାଇଛି, ବଟ୍ ତଥାପି ମୋ ଆଶା ମରିନି କି ମୋ ସ୍ୱପ୍ନ ମୁଁ ଭାଙ୍ଗିନି। ଚେଷ୍ଟା କରୁଛି। ହୁଏତ ମୁଁ ପର୍ ଡେ ଭିଡ଼ିଓ ଆଣିପାରୁଥିଲି କିମ୍ବା ସପ୍ତାହରେ ଚାରି ପାଞ୍ଚଟା ଭିଡ଼ିଓ ଆଣିପାରୁଥିଲି, ବଟ୍ ସପ୍ତାହରେ ଗୋଟେ ଭିଡ଼ିଓ ଆଣିବି। ବଟ୍ ଭିଡ଼ିଓ ଆଣିବି, କାହିଁକି ନା ସେଇଟା ହେଉଛି ମୋ ଡ୍ରିମ୍। ଏ ଦୁନିଆ କିଛି ବି ହେଇଯାଏ, ମୁଁ କୌଣସି ସ୍ତରକୁ ପଳେଇଯାଏ, ମୁଁ କୌଣସି ଅବସ୍ଥାକୁ ପଳେଇଯାଏ, ଭିଡ଼ିଓ ଆଣିବା ମୋ କାମ। ସେମିତି ସମସ୍ତଙ୍କୁ ଆମକୁ ଗୋଟେ ଶପଥ ନେବାର ଅଛି। ଆମ ଜୀବନରେ ଯାହା ବି ଆମେ ଭୁଲ କରିଦେଇଛୁ, ସେ ଭୁଲ ସୁଧାରିବା ପାଇଁକା ନିଶ୍ଚିତ ରାସ୍ତା ଅଛି। ବଟ୍ ଆମକୁ ଆମ ଏମ୍କୁ ସଦାବେଳେ ଟାର୍ଗେଟରେ ରଖିକି ଚାଲିବାକୁ ପଡ଼ିବ। ଆମ ଜୀବନରେ ଯାହା ଆମେ ଲକ୍ଷ୍ୟ ରଖିଛନ୍ତି, ଆମ ଜୀବନରେ ଯାହା ଆମେ ସ୍ୱପ୍ନ ରଖିଛନ୍ତି, ସେଇଟାକୁ ନିଜ ଆଖି ଆଗରେ ରଖି ଚାଲିବାକୁ ପଡ଼ିବ। ଜୀବନରେ କେତେ ବି ପରିସ୍ଥିତି ଆସୁ, ସବୁ କିଛି ଛାଡ଼ିଦେବି, କିନ୍ତୁ ମୋ ଏମ୍କୁ, ମୋ ଲକ୍ଷ୍ୟକୁ, ମୋ ସ୍ୱପ୍ନକୁ, ମୋ ଡ୍ରିମ୍କୁ କେବେ ମୁଁ ଛାଡ଼ିବିନି। ଯଦି ଏଇ ଚିନ୍ତାଧାରା ସହିତ ମଣିଷ ଆଗକୁ ବାଟ ଚାଲିବ, ନିହାତି ଜୀବନରେ ଆଉ ଗୋଟେ ଥର ସୁଯୋଗ ଆସିବ। କାହିଁକି ନା ଭଗବାନ ସୁଯୋଗ ତାକୁ ଦିଅନ୍ତି ଯେଉଁ ମଣିଷ ତା ଜୀବନରେ ମେହନତ କରେ। ହୁଏତ ସେ ସୁଯୋଗ ଗୋଟେ ଥର ହଠାତ୍ କରିଛି, ସବୁ ଭୁଲ କ୍ଷମା ଥାଏ, ସେମିତି ଆମ ଭୁଲର ବି କ୍ଷମା ଅଛି। ଆଜି ମୁଁ ବି ଯେଉଁ ଭୁଲ କରିଛି, ସେ ଭୁଲର ବି କ୍ଷମା ଅଛି। ବଟ୍ ମୋତେ ଯଦି ଏଇଠି ବସିକି ଭାବିକି ମୋ ପାଖରେ ମୋ ସେଟଅପ୍ ଆଉ ନାହିଁ କି ମୁଁ ସମୟ ଦେଇପାରୁନି, ମୁଁ ଭିଡ଼ିଓ ବନେଇବିନି, ତାହେଲେ ମୋ ଲାଇଫ୍ରେ ମୁଁ କେବେ ସକ୍ସେସ୍ ହେଇପାରିବିନି। ଯେଉଁ ସକ୍ସେସଟା ମୋ ହାତ ପାହାନ୍ତାରେ, ହାତ ମୁଠାରେ ଅଛି, ମୁଁ ତାକୁ କେବେ ଆଚିଭ୍ କରିପାରିବିନି କି ସକ୍ସେସକୁ ମୁଁ ଧରିପାରିବିନି। ମନେ ରଖନ୍ତୁ, ଜୀବନରେ ଦୁଃଖ ଆସିବ, ଦୁଃଖକୁ ସାମ୍ନା କରି ଯେଉଁ ମଣିଷଟି ଆଗକୁ ବଢ଼େ, ସେ ମଣିଷ ତା ଜୀବନରେ ସଫଳ ହୁଏ। ଯଦି ଆପଣ ଭାବୁଛନ୍ତି କି ମୋ ଜୀବନରେ ଦୁଃଖ ଆସିଛି, ମୋ ପାଖରେ କିଛି ବି ନାହିଁ, ମୁଁ ମୋ ଲାଇଫ୍ରେ ଆଗକୁ ଯାଇପାରିବିନି, ଆପଣ ହିଁ ଆପଣଙ୍କ ଲାଇଫ୍ରେ ଆଗକୁ ଯିବେ। ଆପଣ ଯେମିତି ଯିବେ, ଏ ଦୁନିଆରେ ଆଉ କୌଣସି ମଣିଷ ନାହିଁ ସେ ତା ଲାଇଫ୍ରେ ଆଗକୁ ଯିବ। କାହିଁକି ନା ଯେଉଁ ମଣିଷ ଜୀବନରେ ଦୁଃଖ ଥାଏ, ଯେଉଁ ମଣିଷ ଜୀବନରେ କଷ୍ଟ ଥାଏ, ସେ ମଣିଷ ଭିତରେ ବହୁତ କିଛି ସହିବାର କ୍ଷମତା ଥାଏ, ବହୁତ କିଛି ଧୈର୍ଯ୍ୟ ଶକ୍ତି ଲୁଚି ରହିଥାଏ। ବାସ୍, ଆପଣଙ୍କୁ ସେ ଧୈର୍ଯ୍ୟ ଶକ୍ତିକୁ ବାହାରକୁ ଆଣିବାର ଅଛି, ସହିବାର କ୍ଷମତାକୁ ବାହାରକୁ ଆଣିକି ନିଜ ଲାଇଫକୁ ଗଢ଼ିବା ପାଇଁକା ବହୁତ ସାରା ମେହନତ, ପରିଶ୍ରମ ସହିତ ନିଜ ଟାର୍ଗେଟକୁ, ଏମ୍କୁ ଆଚିଭ୍ କରିବା ପାଇଁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣ ଆପଣଙ୍କ ଲାଇଫରେ ସୁଯୋଗ ମାନେ ସକ୍ସେସ୍ ହେଇପାରିବେ। ମୋ କହିବାର କଥା ଦେଖନ୍ତୁ, ସୁଯୋଗ ଆସେ ଆମ ଜୀବନରେ, ପ୍ରତ୍ୟେକଟି ମଣିଷ ଜୀବନରେ ସୁଯୋଗ ଆସେ ଆଉ ସେ ସୁଯୋଗ ଚାଲିଯାଏ। ଆମକୁ ସେ ସୁଯୋଗକୁ ବୁଝିବାର ଅଛି, ସୁଯୋଗକୁ ସଦୁପଯୋଗ କରି ଲାଇଫକୁ ଆଗକୁ ନେବାର ଅଛି। ଯେମିତି ମୋ ଜୀବନରେ ସୁଯୋଗ ଆସିକି ଆଜି ଚାଲିଯାଇଛି, ମୁଁ ସେ ଦୁଃଖଟାକୁ ଫିଲ୍ କରିପାରୁଛି। ସେମିତି ମୁଁ ଚାହେଁନି ଆପଣଙ୍କ ଜୀବନରେ ସେ ଦୁଃଖ ଆସୁ କି ସେ ଦୁଃଖକୁ ଆପଣ ଫିଲ୍ କରନ୍ତୁ, ସେ ଦୁଃଖ ଆପଣଙ୍କୁ ଭାଙ୍ଗିଦେବ, ମୋତେ ଯେମିତି ଭାଙ୍ଗି ଦେଇଥିଲା କି ମୁଁ ଭିଡ଼ିଓ ବନେଇବିନି ଆଉ ମୋ ଲାଇଫରେ ଏଇଟା ହେଇପାରିବନି, କାହିଁକି ନା ଭଗବାନ ଚାହିଁଲେ ନାହିଁ, ମୋ ସେଟଅପ୍ ମୋଠୁ ପଳେଇଗଲା, ମୋ ଲାଇଫରେ ସବୁ ସ୍ୱପ୍ନ ମୋଠୁ ପଳେଇଗଲା। ଭଗବାନ ଚାହିଁଲେ ନାହିଁ ନୁହଁ, ଭଗବାନ ମୋତେ ସୁଯୋଗ ଦେଇଥିଲେ, ଭଗବାନ ମୋତେ ଲିମିଟେଡ଼ ସମୟ ଦେଇଥିଲେ। ସମୟଟା କେବେ କାହା ପାଇଁକା ଅନଲିମିଟେଡ଼ ରୁହେନି ମୋ ଭାଇ। ଭଗବାନ ମୋତେ ଲିମିଟେଡ଼ ସମୟ ଦେଇଥିଲେ, ବଟ୍ ସେ ସମୟ ଭିତରେ ମୁଁ ମୋ ନିଜ ପାଇଁକା କିଛି କରିପାରିଲି ନାହିଁ, ଯେଉଁଥିଲାଗି ଦୁଃଖ ଆଜି ମୁଁ କରୁଛି। ସେ ଦୁଃଖ ଆପଣମାନେ କେବେ ନ କରନ୍ତୁ, ଏଇଟା ମୁଁ ଚାହେଁ। ଜୀବନରେ ଯଦି ଗୋଟେ ବି କୌଣସି ସୁଯୋଗ ଆସୁଛି, ସେ ସୁଯୋଗକୁ କେବେ ବି ହଠାତ୍ କରନ୍ତୁ ନାହିଁ କି ସେ ସୁଯୋଗ ହାତରୁ ଚାଲିଯିବା ପାଇଁକା କେବେ ବି ଗୋଟେ ମାନେ ଚାନ୍ସ ଦିଅନ୍ତୁ ନାହିଁ। ଲାଇଫକୁ ବଦଳିବା ପାଇଁ ହେଲେ ମଣିଷ ପାଇଁ ଗୋଟେ ଚାନ୍ସ ହିଁ କାଫି ଥାଏ ମୋ ଭାଇ। ଗୋଟେ ଥର ବୁଝନ୍ତୁ, ଆପଣଙ୍କ ଜୀବନ ଯଦି ଗୋଟେ ଚାନ୍ସ, ଗୋଟେ ସୁଯୋଗ ଆସେ, ଆପଣ ସେ ଚାନ୍ସ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ସେଇ ସୁଯୋଗର ଫାଇଦା ଉଠାନ୍ତୁ, ସେଇ ସୁଯୋଗକୁ ନେଇକି ନିଜ ଲାଇଫରେ ଆଗକୁ ବଢ଼ନ୍ତୁ। ଦେଖିବେ, ଜୀବନରେ ନିହାତି ଉନ୍ନତି ହେବ, ଜୀବନରେ ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନ ସୁଖମୟ ହେଇଯିବ, ଆପଣଙ୍କ ଜୀବନରେ ସବୁ ଖୁସି, ସୁଖ, ଶାନ୍ତି ଭରିଯିବ। ଆପଣ ଲାଇଫରେ ଆପଣ ଯାହା ଚାହିଁଥିବେ, ସବୁ କିଛି ସକ୍ସେସ୍ ହେଇପାରିବେ। କାହିଁକି ନା ସୁଯୋଗର ମୂଲ୍ୟ ଯିଏ ବୁଝିଛି, ସେ ଜୀବନ ବହୁତ ବଡ଼ ମଣିଷଟେ ହେଇଛି। ଯିଏ ସୁଯୋଗକୁ ଦୁର୍ଯୋଗ ଭାବରେ ହଠାତ୍ କରିଦେଇଛି, ସେ ତା ଜୀବନରେ କେବେ ବି ଆଗକୁ ଯାଇପାରିନି। ନିଜର ସୁଯୋଗକୁ ଆଉ ନିଜର ପ୍ରେଜେଣ୍ଟ ସମୟକୁ ନିଜ ଉପରେ ଆପ୍ଲାଏ କରିବା ଷ୍ଟାର୍ଟ କରନ୍ତୁ। ନିଜର ପ୍ରେଜେଣ୍ଟ ସମୟକୁ, ନିଜ ପ୍ରେଜେଣ୍ଟ ସମୟର ମୂଲ୍ୟକୁ ବୁଝନ୍ତୁ। ଦେଖିବେ, ଆପଣ ଆପଣଙ୍କ ଜୀବନରେ ନିହାତି ଦିନେ ନା ଦିନେ ଗୋଟେ ଭଲ ସଫଳ ମଣିଷ ହେଇକି ବାହାରିବେ ମୋ ଭାଇ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର।